ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ସମୁଦ୍ର ଗାଧୁଆ କେମିତି ହେଇଥିଲା। ତ ତାପରେ ଆମେ ଘରୁ ଆସି, ମାନେ ଘରେ ଆସିକି ପହଞ୍ଚିବା ପର୍ଯ୍ୟନ୍ତ ବାଟରେ କ'ଣ କ'ଣ ହେଲା, ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଏବେ ସବୁ ଦୋକାନ ବଜାର ସବୁ ଖୋଲିଗଲା। ଚିଙ୍ଗୁଡ଼ି ଫ୍ରାଏ, କୁକୁଡ଼ା ଫ୍ରାଏ ସବୁ ମିଳୁଛି। ଚିଙ୍ଗୁଡ଼ି, ଚିକେନ୍ ସବୁ ମିଳୁଛି। ଆମର ବୁଲିବା ଭିତରେ ଆମ ପିଉସୀ ନାନୀଙ୍କ ଝିଅ ଆସିକି ଏବେ ପହଞ୍ଚିଗଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ସହିତ ଭେଟ କରାଉଛି।
ଆଶୀର୍ବାଦ ଦେଇଛନ୍ତି ବା।
ଟ୍ରେନ ଖୁନ୍ଦି ଖୁନ୍ଦିକି ଦେଇଦେବେ ଆଶୀର୍ବାଦ। କେତେ କେତେ ଦେଲୁ?
ଟିକେ ଆମ ଆଶୀର୍ବାଦ କରିଦିଅ।
ଦିନକୁ ଦିନ ଶାଶୁ ସାଙ୍ଗରେ
I କିଏ କିଏ ଅଛ? ତମେ ଦି ଜଣ?
ଇଏ ଆସିଥିଲେ ଆମକୁ ଦେଖା କରିବେ, ସେ ବୋଧେ ରୁମରେ ଅଛନ୍ତି ଆଉ।
ଦେଖିଲ ଏଲି, ଏ ଏଲି।
ବେଗି ବେଗି ଗୋଟେ କାନ୍ଦେଇ ଶାଶୁ ପାଉ।
ନାଇଁ ମୋ ପିଲା କାନ୍ଦିବ ସବୁବେଳେ।
ଆଉ ଗଦରା ଶ୍ୱଶୁର। ମତେ ଆଶୀର୍ବାଦ କର, ମୁଁ ଯେମିତି ଚାକିରି କରିବି।
ତାହା ତ ହବ, ଆଗେ ଚାକିରି କରିବି। ମା ବାପା ତ ପଢେଇଛନ୍ତି, ପଇସା ଖର୍ଚ୍ଚ କରି ତାଙ୍କ ଋଣ ସୁଝିବି। ଶାଶୁ କହିବୁ ତୁ ରାନ୍ଧିକି ଦେବୁ, ଶାଶୁ କହିବୁ ତୁ ରୋଷେଇ କଲୁ, ମୁଁ କଣ ଦେବୁ ଦରମା ଆଣିକି ତତେ ଦେବି।
ସେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ମ୍ୟାଡ଼ାମ।
ହଉ, ସେଥିରେ ସକ୍ସେସ୍।
ଚାଲ।
ୟୁଟ୍ୟୁବଟା ଏମିତି ବଢିକି ରହୁ, ଲାଇକ୍, ଫଲୋ ସବୁ ଦେବ।
ବିଚ୍ କି ଅସୁନ୍ଦର କହୁଛୁ, ଗୋଟେ ଝାଡ଼ଟେ ପହଁରା ଡେମି। ଏଇନେ ପଳେଇବ, 5ଟାରେ ଟ୍ରେନ୍ ଅଛି।
ତମେ କୋଉଦିନ ଯିବ?
କାଲି।
ଏଲି।
ଦେଖିକି ଯିବ ଗୋଟେ ଗୋଟେ।
ଯାଇଛ ବୁଲି ସଇଲା। ସବୁଆଡ଼େ ବୁଲାବୁଲି ସଇଲା ପରେ ଆମେ ପୁଣି ଆସିଲୁ ଷ୍ଟେସନ୍। ଷ୍ଟେସନରେ ଯାଉଛୁ ଟିକେଟ୍ କରିବା। ଆଉ ଶୋଷ କଲାଣି, ମାନେ ସମୁଦ୍ର କୂଳିଆ ପାଣି ତ ଜାଣିଥିବେ, ଲୁଣିଆ। ଚାଲ, ଆଗ ଟିକେଟ୍ କରିବା, ତାପରେ ଯାଇକି ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ପରେ ମୁଁ ଆଉ କିଛି ଟ୍ରେନ୍ରେ କେମିତି ଚଢ଼ିଲୁ କି କ'ଣ ଭିଡ଼ିଓ କରିପାରିଲିନି, କାରଣ ଆମେ ପହଞ୍ଚୁ ପହଞ୍ଚୁ ଟ୍ରେନ୍ଟା ଛାଡ଼ିବା ଉପରେ ଥିଲା। ତ ତାର ତିନିଟା ସାଇରନ୍ ଦେଇ ଦେଇଥିଲା।
ଆମେ ଯାଇକି ସାଙ୍ଗେ ସାଙ୍ଗେ ପଶିଗଲୁ ଅଟୋ ରିକ୍ସାରେ। ପୁଣି ସିଟ୍ ଫିଟ୍ ବି କିଛି ନଥିଲା, ତ ଆଗୁଆ ଯାଇଥିଲେ ଟିକେ ସିଟ୍ ମିଳିଥାନ୍ତା। ତ ସେଇଥିପାଇଁ ତାପରେ କ'ଣ ହେଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଜଣେ ବାହାରୁ ଆସିକି ମାନେ ଭାଗବତ ବିକୁଛନ୍ତି। ମାନେ ଭାଗବତର, ମାନେ ଭାଗବତ ହେଉଛି ପଦ୍ୟାଂଶ, ତାର ଗଦ୍ୟାଂଶ ଛୋଟ ଛୋଟ ପାର୍ଟ କରିକି ବିକୁଛନ୍ତି। ବହୁତ ଦେଖିକି ଖୁସି ଲାଗିଲା ଯେ ମାନେ ବାହାରୁ ଲୋକ ଆସିକି ଆମର କଲଚରକୁ ଆପଣାଉଛନ୍ତି, କିନ୍ତୁ ଆମରି ଲୋକ ନିଜ କଲଚରକୁ ଆଡ଼େଇକି ବାହାର କଲଚରକୁ ଆପଣାଉଛନ୍ତି। ମାନେ କେତେ ଭିନ୍ନ ହେଉଛି ଦେଖନ୍ତୁ। ସେମାନେ ଚାହୁଁଛନ୍ତି ଆମେ ଓଡ଼ିଶାର କଲଚରକୁ ଦେଖିବୁ କେମିତିଆ, ତ ଓଡ଼ିଶା ଲୋକ ଚାହୁଁଛନ୍ତି କି ଆମେ ଯାଇକି ବାହାର କଲଚର କେମିତିଆ ସେଇଟା ଦେଖିବୁ। ତ ଆମେ ଆସିକି ଓହ୍ଲେଇ ପଡ଼ିଲୁ। ତ ମୋ ପିଇସି ନାନୀ ଏକା ସବୁ ବଇଛନ୍ତି ଏଇଠି। ତ ସିଏ ପଳେଇବେ ସେଇ ଟ୍ରେନ୍ରେ, ତାଙ୍କ ତାଳଚେର ଯାଇକି ପହଞ୍ଚିବେ। ତ ଆମେ ଆସିକି ଏବେ ପହଞ୍ଚିଗଲୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 0840 ନୂଆଗାଁव ଭୁବନେଶ୍ୱର ସ୍ପେଶାଲ 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, 0 Nuagaon Bhubaneswar special platform number 2 पर आ गई है। Your attention please. Train number
ଆମେ ଏବେ ଆସିକି ଜଟଣୀ ଷ୍ଟେସନରେ ପହଞ୍ଚିଗଲୁ। ତ ପିଇସା ପିଇସା ନାନୀ ସେଇ ଟ୍ରେନ୍ରେ ହିଁ ପଳେଇଲେ, ତାଳଚେର ପଳେଇଲେ, କାହିଁକିନା ଆମେ ଆଇଲୁ ପୁରୀ ଅନୁଗୁଳ ଏକ୍ସପ୍ରେସରେ। ତ ସେ ପଳେଇଲେ ତାଳଚେର, ଆମେ ଏଇଠି ଜଟଣୀରେ ଓହ୍ଲେଇ ପଡ଼ିଲୁ। ଏବେ ଯିବୁ ଆଉ। ଲିଫ୍ଟରେ ପଳେଇବା। ତ ମମି ଏକା ଏପଟେ ଖୋଲା ଅଛି ଟି? ଆଚ୍ଛା, ଏପଟେ ଅଛି ଖୋଲା। ତ ଦୁଇଟା ଷ୍ଟେସନ୍ ହେଇଯାଇଛି, ଗୋଟେ ଷ୍ଟେସନ୍ ବନ୍ଦ ହେଇଛି, ନୂଆ ଷ୍ଟେସନ୍ ହେଇଛି, କନଫ୍ୟୁଜ୍ ହେଇଯାଉଛୁ ଆମେ। ତ ପିଇସା ପିଇସି ନାନୀ ସବୁ ପଳେଇଲେ, ଏବେ ସବୁ ଘର ଖାଲି। ତ ଆମେ ଯାଇଥିଲୁ ପୁରୀ, କାରଣ ବର୍ଷେ ହେଲା ଯାଇନଥିଲୁ ନା। ଆଗ ଜଗା ଦର୍ଶନ, ତାପରେ ଅନ୍ୟ ଦର୍ଶନ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଜଟଣୀରେ ପହଞ୍ଚିଗଲୁ। ତ ପିଇସା ପିଇସି ନାନୀ ତ ସିଆଡ଼େ ପଳେଇଲେ, ମାନେ ଗୋଟେ ଟ୍ରେନ୍ ଥିଲା, ତ ସେ କହିଲେ ଆଉ କାହିଁକି ଯିବୁ ଏଇନୁ ଘଟିକି, ପୁଣି ଆସିବୁ ଜଟଣୀ। ସେଥିପାଇଁ ସେ ସେଇ ଟ୍ରେନ୍ରେ ବସିକି ପଳେଇଲେ। ତ ସେ ଆଣିଥିଲେ ଏରି ଜିନିଷପତ୍ର ସବୁ ଆଣିଥିଲେ, ଆଉ ଗୋଟେ ଜିନିଷ ଲୁଗା ଫୁଗା କ'ଣ ଅଛି, ସେ ଆସିଲେ କେବେ ନେବେ ଆଉ। ତ ଚାଲନ୍ତୁ ଆମେ ଯିବା ଘରକୁ। ତ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ ଦେଖିବା କ'ଣ ଅଟୋ ଫଟୋ କି ବସ୍, ମୋ ବସ୍ ଏକା କ'ଣ ମିଳୁଛି, ସେଥିରେ ଯିବା ଆଉ। ତ ଆମକୁ ଫାଇନାଲି ଅଟୋ ମିଳିଗଲା। ତ ବହୁତ ସମୟ ଆମେ ଠିଆ ହେଲୁ ଆସିକି, ତ ଅଟୋ ଫଟୋ କିଛି ଆସୁନଥିଲା। ତ ବହୁତ ରେଟ୍ ବି କହୁଥିଲେ। ସେଥିପାଇଁ ଗୋଟେ ଭଲ ଅଟୋ ମିଳିଗଲା, ସିଏ ଭଲ ରେଟ୍ ବି ନେଲେ, ତ ସେଇ ଅଟୋରେ ଆମେ ପଳେଇଲୁ। ତାପରେ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣି। ତ ଦେଖିଲେ ଏଇ ବହିଟା ସେ ଦେଲେ, ଯେଉଁ ଫରେନ୍ର ପ୍ରଭୁପାଦଙ୍କ ଶିଷ୍ୟ। ଜାଣିନାହାନ୍ତି ଯଦି ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଜାଣିପାରିବେ ତାଙ୍କ କାହାଣୀ। ମୁଁ ଶୁଣିଛି। ତ ଏତେ ବର୍ଷ ଆମେ ପୁରୀ ଯାଇଛୁ ଦେଖିବାକୁ, କିନ୍ତୁ ଏଇଥରକ ଯେତିକି ଦେଖିଲୁ କେବେ ବି ଭୁଲି ପାରିବୁନି। ବଡ଼ ସିଂହାର ବେଶ ସମୟରେ ଆମେ ଯାଇକି ପହଞ୍ଚିଗଲୁ। ତାପରେ ପହଡ଼ ପଡ଼ିଗଲା, ମାନେ ସେ ଯେଉଁ ଅରଗଳିଟା ବନ୍ଦ କରିଦେଲେ। ତ ମାନେ ଗହଳିରେ ଆମେ ଯେତିକି ଠେଲା ପେଲାରେ ଜଗନ୍ନାଥ ଫାଳେ ଦେଖାଯାଉଥିବ, ବଳଭଦ୍ର ଫାଳେ ଦେଖାଯାଉନଥିବେ, ଏମିତି ଏମିତି ଦେଖିଛୁ। ତ ଆଜି ଯେତିକି ଦେଖିଲୁ ଆତ୍ମସନ୍ତୋଷ ହେଇଯାଇଛି, ଯେମିତି କହନ୍ତି। ମାନେ ସେଇ ମୁହୂର୍ତ୍ତ ଜମା କେବେ ବି ମୁଁ ଭୁଲି ପାରିବିନି। ମାନେ
ଆରେ ସିଏ ଶୁଣ, ଆମର ଗ୍ରହ ଏଥର।
ସେ କହିଲା ନୁହଁ, ସିଏ ବି କହିଲା, ଯିଏ ବି ପଚାରୁଛି।
ତ ଆମେ ସବୁବେଳେ ଯେଉଁ ଯାଉ ଗହଳି ମହଳିରେ ଦେଖି ଦେଇକି ଆସୁ। ଏଥର ପୁରା ମାନେ 3 ବର୍ଷ ହେଲା ଦେଖିଲୁ ନା, ଜଗନ୍ନାଥଙ୍କର ଏମିତିଆ ଡୋରି ଲାଗିଲା, ଯାଇକି 7:30 ସୁଦ୍ଧା ଯାଇକି ଆମେ ମନ୍ଦିରଠି ଯାଇକି ପହଞ୍ଚିଗଲୁଣି। ମାନେ ଭାବୁଥିବେ କେତେ ଫାଙ୍କା। ମାନେ ଆମେ ସବୁବେଳେ ଯାଉ 9ଟା 9:30 ଭିତରେ ଯାଇକି ପହଞ୍ଚୁ, କିନ୍ତୁ ଏଇଥର କେମିତିଆ ଡୋରି ଲାଗିଲା ଯେ ଯାଇକି 7:30 ସୁଦ୍ଧା ଯାଇ ପହଞ୍ଚିଗଲୁ।
କିଛି ନାହିଁ, ସକାଳୁ କଥାବାର୍ତ୍ତା ହେଲୁ।
ରାତିରେ ବି ଆମର କିଛି ଡିସାଇଡ୍ ହେଇନି, ମାନେ ଖାଲି ଏମିତି, ମାନେ ଖାଲି କଥାବାର୍ତ୍ତା ହଉଥିଲୁ ଯିବା ବୋଲି।
ଯିବେନି ବୋଲି ମମି ତ ମନା।
ଯିବା ଯିବାନି, ଯିବା ଯିବାନି, ଏମିତି ରହିଲା। ତାପରେ ଠିକ୍ 12ଟା ଯେମିତି ହେଲା, ତାପରେ ମନୋନୀତ ହେଲା ହଁ ଯିବା। ତାପରେ କାହାର ଏମିତି ସିଓର ବି ନାହିଁ। ତାପରେ ମମି ଉଠିଲା 2ଟାରେ। 2ଟାରେ ଉଠିଲା ଯେମିତି
ମମି ମନା କରିଦେଲା, ମମି ମନା କରିଦେଲା, ସମସ୍ତେ ରହିଗଲେ।
ମମି କହିଲା ମୋ ଗୋଡ଼ କଣ ଅଛି, ଯିବେନି।
ମୁଁ ଯିବିନି।
ଆଉ ମମି ଯିବେନି, ଆମେ ଆଉ କେମିତି ଯିବୁ?
ଆଉ ମମି ମମି କାମ, ବାବା ମମିର କାମ।
ମମିକି ଛାଡ଼ିକି ଯିବୁ କି? ସେଇଆ ତ ଆମେ ଗୋଟେ ମାଣ ବି ଆଣିକି ରଖିଥିଲୁ।
ନାଇଁ, ବାବା ମମି ମୁକ୍ତି ମଣ୍ଡପରେ ଖାଇଲେ ପୁରା ବସିକିରି, ଯୋଉ ଇଏ ଖାଇଲେନି ଭୋଗଟା, ସେଇ ଗୋଟା ଖାଇବା ପାଇଁ ଆମେ ଯିବୁ, ପୁରୀ ଦର୍ଶନ କରିବୁ, ସେଠି ଖାଇବୁ, ତାପରେ ଆସିବୁ।
ଅଭଡ଼ା।
ବାବା ସେଥିପାଇଁ ବର୍ଷେ ହେଲା କ୍ରିୟା ନେଇଥିଲେ ନା, ପ୍ରେତ ମୁଣ୍ଡେଇଥିଲେ, ପ୍ରେତ ଗଲା ସ୍ୱର୍ଗକୁ ନା, ସେଥିପାଇଁ ସେଇଟା କହିବି। ହଁ, ତ ବାବା ଯୋଉ କ୍ରିୟା ନେଇଥିଲେ, ମା ମରିଯାଇଥିଲେ, ପ୍ରେତ ମୁଣ୍ଡେଇଥିଲେ, ସେଥିପାଇଁ ବ୍ରାହ୍ମଣ କହୁଥିଲେ ଯିବାକୁ। ସେଥିପାଇଁ ବାବା ଯୋଉ ହୁଣ୍ଡିରେ ପଇସା ପକେଇବେ, ମୁକ୍ତି ମଣ୍ଡପରେ ବସିକି ଖାଇବେ ବ୍ରାହ୍ମଣ।
ମୁକ୍ତି ମଣ୍ଡପରେ କ'ଣ ଖାଆନ୍ତି କି?
ମୁକ୍ତି ମଣ୍ଡପ ନୁହଁ, ସେଇ ଯୋଉ ହଁ, ଆନନ୍ଦ ବଜାରରେ ଖାଇବ, ମୁକ୍ତି ମଣ୍ଡପରେ ଯୋଉ ମୁଣ୍ଡିଆ।
ଆନନ୍ଦ ବଜାର। ମୁଣ୍ଡିଆ ମାରିକି ଆସିବୁ, ଜଗନ୍ନାଥ ଦର୍ଶନ କରିକି ଆସିବୁ।
ଜଗନ୍ନାଥ ଦର୍ଶନ କରିକି ଆସିବ।
ମାନେ ଏଇଥର ଗୋଟେ ବିରଳ ହେଇଯାଇନି। ଆମେ ଯେତେ ଥର ଯାଇଛେ 9ଟା, ଯାହାହେଲେ ବି ଯେତେ ବଡ଼ ହେଲେ ବି 9ଟା 9:30, ଛୋଟ ଗଲେ ବି।
ସକାଳେ କହିଲି ଏ କାଳିଆ ପାଖରେ, ମୁଁ କହିଲି କାଳିଆ, ତୁ ମୋ ଗୋଡ଼ ତ ଭଲ କଲୁନି। ସତରେ ମୋ ଏମିତି ଉଠିଲି ଯେତେବେଳେ 2ଟା ରାତିରେ, ମୁଁ କହିଲି ତୁ ତ ଗୋଡ଼ ଭଲ କଲୁନି, ମୋର ଗ୍ୟାସ୍ ତ ଭଲ କଲୁ, ମୁଁ ତ ବାହାରକୁ ଯିବି ଏଇନେ, ଆଉ ଯଦି କୁଆଡ଼େ କ'ଣ ହବ ପୁଣି, ଜମାରୁ ଆଉ ଯିବିନି ରେ, ଖାଲି ତତେ ଦେଖିନି 3 ବର୍ଷ ହେଲା ବୋଲି ଏମିତି କହିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଆସିଲି, ଝାଡ଼ା ହେଲା। ମୁଁ କହିଲି ଆରେ କାଳିଆ, ତୁ ପୁଣି ଥରେ କ'ଣ ଗୋଟେ ନାଟ ଲଗେଇଲୁ? ମୁଁ ଝାଡ଼ା ନହେଲେ ତ ମୁଁ ଯାଇପାରିବିନି ହେଲା, ଆଉ ଝାଡ଼ା ଦୁକୁ ଦୁକୁ ହେଉଥିବୁ, ମୁଁ ଝାଡ଼ା ନାଗୁ ନଥିବ, ମୁଁ କାହିଁକି ଯିବି? ଏମିତି କହିକି ପୁରା ଦେ ତାହେଲେ ଲୁଗା ପିନ୍ଧି, ଯୋଉଠି ଝାଡ଼ା ଦେଖେଇବ ସେଠି ରହିବି ଆଉ, ଏମିତି କହିକି ତାପରେ ବାହାରିଲି।
ଏଥର ପୁରା ଯାଇକି 7:30 ସୁଦ୍ଧା ପହଞ୍ଚୁଛୁ।
ମୋ ଜୀବନ କାଳରେ ମୁଁ କେବେ
ବଡ଼ ସିଂହାର ବେଶ, ମାନେ ସୁନାର କାନ ଫୁଲ, ସୁନାର ଚିତା।
ସୁନା ବନେଇନି, ଖାଲି ମାଳ ଗୁଡାକୁ ବନେଇଛି, ଫୁଲ ମାଳ ଗୁଡାକ।
ଫୁଲମାଳ ତ ମୁଁ ଦେଖିନି, ମୁଁ ଖାଲି ସେ ଯୋଉ ସୁନା ଗୁରାକ ପୁରା ଦାଉ ଦାଉ ହେଇକି ଦେଖାଯାଉଛି।
ହଁ।
ଜଗନ୍ନାଥଙ୍କ ମୁହଁରେ ପୁରା ସୁନା ଗୁରାକ ଦାଉ ଦାଉ ହେଇକି ଦେଖାଯାଉଛି।
ମମି ଦେଖିଲୁ କି ସୁନା ଲଗେଇଛି।
ସେତିକ ଆସିକି ଆଖିରୁ ଲୁହ ବୋହି ପଇଲା ଖାଲି।
ମୋର ତ ଲୁହ ବୋହିଲା। ମୁଁ କହିଲି ହରେ କାଳିଆ, ମୁଁ କ'ଣ କରିଥିଲି ଯେ ମୋ ସ୍ୱାମୀ ଏତେ କଷ୍ଟ ପାଇଲା ହେଲା? ମୁଁ ତ ତୋ ପାଖକୁ ବର୍ଷକୁ ଥରେ ଆସୁଥିଲି, ତୁ କ'ଣ ପାଇଁ ମୋତେ ଏମିତି ହଇରାଣ କଲୁ? ଦୋଷୀ ନ ହେଇକି ଦୋଷୀରେ ଦୋଷୀରେ ଗଣିତା ହେଲି, ଚୋର ପୁରେଇ ଦେଲୁ, ତ ମୋର କେତେ ନାଟ। ଏମିତି କହିକିରି ମୋ ପୁଅକୁ ଏଇଠୁ ଗୋଟେ ସର୍ଭିସ୍ କରେଇଦେଲେ, ତୁ ଯଦି ଚାହିଁବୁ ମୋ ପୁଅକୁ କରେଇଦେଲୁ। ମୁଁ ସବୁ ପୋଲିସ ମାନଙ୍କୁ ଅନଉଛି ତୋଠୁ ଗେଡ଼ା ଟିକେ। ମୁଁ ଖାଲି ଏଇଆ କହିକି କାଳିଆକୁ ଡାକୁଛି, ମୁଁ ହରେ କାଳିଆ, ତୁ କ'ଣ ଏଇଆ ନାଟ କରିବୁ ବୋଲି ଏମିତି ବସିଛୁ? ଏମିତି କହିକିରି ତ ଆଖିରୁ ଲୁହ ବାହାରି ପଡୁଛି। ପୁଅ ପୁରା କହୁଛି, ମୋ ପିଲାଦିନେ ଠାକୁରଙ୍କୁ ଦେଖିଛି, ଠାକୁରଙ୍କ ପାଖକୁ ଯାଇଛି, ମତେ ସିଏ ଏମିତି ପାଖକୁ ନେଇଯିବ ବୋଲି ମୁଁ ଜମାରୁ ଜାଣିନି।
ଏଇଥର ପୁରା ମନରୁ ଆଉ ଭୁଲି ହବନି ଜମା।
ସକାଳୁ ଯାଇକି ଆମେ ମାନେ ପୁରା ବିରିୟାନୀ ଖାଲି କହୁଛନ୍ତି ଖୋର୍ଦ୍ଧା ମାନେ ଜଟଣୀରେ ରାତି ପାଇଲା।
ହଁ, ଜଟଣୀରେ ତ ରାତି ପାଇଲା।
ହେଲା। ମାନେ ଏମିତି ଦର୍ଶନ। ଏଥର ଆମେ ଯେତେବେଳେ ଯିବା ସକାଳୁ ସକାଳୁ ଛୁଟିକି ବାହାରିବା ହେଲା।
ସକାଳୁ ସକାଳୁ ଛୁଟିକି ବାହାରିବୁ, ଦର୍ଶନ କରିବୁ।
ସେ କରରେ ଯୋଉ ସ୍ତ୍ରୀ ଲୋକ ଏରା ସବୁ ବଡ଼ ସିଂହାର ବେଶ ହଉଛି କେମିତି ଦେଖିବେ ବୋଲି ଠିଆ ହେଇଛନ୍ତି ବୁଢୀ ଏରାକ।
ମତେ ଟିକେ ଯଦି କହିଥାନ୍ତୁ, ମୁଁ ଟିକେ ଦେଖିଥାନ୍ତି। ମୋର ଆଉ ମୁଁ ଖାଲି ସେ ଯୋଉ ମାଳ ଏମିତି କରିକି ଟେକିଲାନି, ଗୋଟେ ହଳଦିଆ ଲୁଗା ଟେକିଲାନି।
ହଳଦିଆ ବଳଭଦ୍ରଙ୍କର ପିନ୍ଧେଇଲା।
ଏଇ ବଳଭଦ୍ର।
ଶୁଖୁଥିଲା ସବୁ ଆଣିଛୁ।
ହଁ, ହେଇ ପଡିଛି।
ବଳଭଦ୍ରଙ୍କୁ ପିନ୍ଧେଇଲା। ଆଉ ଯୋଉ ଗଜରାଟା ଆଣିକି ଯୋଉ ଏମିତି ମୁଣ୍ଡରେ ଲଗାନ୍ତିନି ଜଗନ୍ନାଥ ଏପଟକୁ ସେପଟ।
ଆଉ ଟିକେ ପୁରା ଦଉଥାନ୍ତୁ, ମୁଁ ସିଆଡ଼େ ଅନେଇଲା ବେଳକୁ ଖାଲି ଏତିକି ଦେଖୁଛି।
ମଲ୍ଲିମାଳ।
ମୁଁ କହିଲି, ମୁଁ ଆଉ ସଦା ଆଉ
କିଣିକି।
ମୁଁ ଯୋଉ ଦେଖିଦେଲି, ସିଏ ଯୋଉ ସୁନାର ଚିତା ଫିତା ଲଗେଇଛନ୍ତି, ଖାଲି ପୁରା ଚିକଚିକ କରୁଛି, ମୁହଁଟା ପୁରା କି ସୁନ୍ଦର ଦେଖାଯାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ଚିକଚିକ। ସେଇଗୁଡ଼ାକ ତ ଦେଖି ସେ ଯୋଉ ଫୁଲ ଫୁଲ ଏମିତି ସଜଉଥାନ୍ତି, ସେ ତ ଦେଖିବ ଆଉ।
ମୁଁ ଖାଲି ଏମିତି।
ମୁଁ କହିଲି, ଏମିତିଆ କୋଉ କାଳେ ଆମେ ଦେଖିନଥିଲୁ ବଡ଼ ସିଂହାର ବେଶ।
ଦେଖିନଥିଲି। ମୋ ଆଖି ଆଜି, ବାପା ଆଖି ଏତେ ପବିତ୍ର ହେଇଗଲା। ଏତେ ସକାଳୁ ବି ଆମେ ବସରେ ଯିବା।
ମାନେ ମୋ ବଡ଼ ମାମାକୁ ମୁଁ ଡାକିଲି, ଆମେ ଡାକିଲୁ।
ସାଙ୍ଗେ ସାଙ୍ଗେ ଯୋଉଠି ଗଲା ସଡନ ସାଙ୍ଗେ ସାଙ୍ଗେ ଗାଡି।
ବଡ଼ ମାମାର ଭାଗ୍ୟରେ ନାହିଁ ଏ ଦର୍ଶନ।
ତା ଭାଗ୍ୟରେ ନାହିଁ କି ତା ଡୋରି ନାହିଁ।
ତାକୁ ଆମେ କେତେ ଡାକିଲେ।
କେତେ ଡାକିଲେ, ତୁ ଆସେ। ମୁଁ କହିଲି, ପଇସା ଖର୍ଚ୍ଚ କରିବୁନୁ, ତୁ ଆ।
ତା ଡୋରି, ତାର ଜଗନ୍ନାଥର ଡୋରି ନାହିଁ ଆଉ।
ନା, ମାମି କହିଲା ଖାଲି ମୁଁ ଯିବିନି। ମାମି ସନ୍ଧ୍ୟା ବେଳୁ ନାହିଁ ନାହିଁ।
ତାହେଲେ ମୋ ପିଇସା ନାନୀ କହିଲେ ନା ମୁଁ କାଲି ବି କଟକ ପଳେଇବି। ତାପରେ କହିଲେ ନା ମୁଁ ତାଳଚେର ପଳେଇବି। ଏମିତି ଏମିତି ହେଇକି ଆମର ନା ହଁରେ ଏମିତି ଥିଲା।
କହିଲା ନାଇଁ, ଆଗ ଯୋଉ ଡାଇନିଂରେ କଥାବାର୍ତ୍ତା ହବ।
ହଁ।
ହେଲା।
ଡାଇନିଂ ସଇଲା, ହେଲା ଖାଇଲା ବେଳେ କଥାବାର୍ତ୍ତା। ଖାଇସାରିଲେ ତାପରେ କହିଲା ଗଡ଼ପଡ଼ କଥାବାର୍ତ୍ତା। ତାପରେ ସକାଳୁ ମାନେ
ନାଇଁ, ପିଇସା ପାଟି କଲେ।
ପିଇସା କହିଲେ, ତୋ କପାଳ ଆଗ ଚେଞ୍ଜ କରେ, ତାପରେ ତୁ ଯା।
କହିଲେ, ତୁ କହିଲୁ ରୀନା, ମୁଁ ଲୁଗା କାଢିକି ଥୋଇଲି ନା। ତା ପିଇସା ଯେତେବେଳେ ଆସିଲେ, ମୁଁ କହିଲି ମୁଁ ଲୁଗା କାଢିକି ଥୋଇଛି, ମୁଁ କୋଉ ଲୁଗାଟା ପିନ୍ଧିକି ଯିବି? ଆଉ ମାମି ନବ ଯିବଟି, ଆମେ ତ ଆଜି ନ ଯିବୁ, ରବିବାର ଦିନ ଯିବୁ। କହିଲେ ନିଶ୍ଚୟ ଯିବୁ। ହେଲା ନା ନାଇଁ ଭାଉଜ, ମୁଁ ହଁ ହଉ ମାମି ଆସୁ। ସେଇଥିପାଇଁ ମୁଁ କହିଲି ମାମି କାଳେ ତମର ପଇସା ଥିବ ନଥିବ। ମୁଁ କହିଲି ନାଇଁ, ଯେ ଯିବ ଯଦି କହୁ, ନହେଲେ ମୁଁ ତ ନିଶ୍ଚୟ ଯିବି ଆଉ।
ଏମିତିଆ ଦର୍ଶନ ମୁଁ ଆଉ କେବେ ବି ଭୁଲି ପାରିବିନି।
ମୁଁ ତ ଭୁଲି ପାରିବିନି ଆଉ। ମୁଁ ପୁରା ସଦାବେଳେ କହେ ଯେ ବଡ଼ ସିଙ୍ଗାର କଣ?
ବଡ଼ ସିଂହାର ବେଶ ମୁଁ ଜାଣିଛି କ'ଣ, କିନ୍ତୁ ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି।
ପହିଲି ଭୋଗ, ବଡ଼ ସିଙ୍ଗାର ବେଶ।
ବଡ଼ ସିଂହାର ପରେ ପହିଲି ଭୋଗ।
ସେ କହିଲାନି ସେଗୁଡ଼ାକ ଏଇନା ପହିଲି କ୍ଷୀରି ଆସିବ।
ହେ ଯୋଉ ଚାଉଳ କ୍ଷୀରି, ଚାଉଳ କ୍ଷୀରି।
ହଁ।
ଯୋଉ ଯାଉ ନୁହଁ, ସେଥିରେ କାଜୁ, ଯୋଉ କାଜୁ କହୁଛି, ଯୋଉ ଅଙ୍ଗୁରୁ ଆଉ ଡାଳିମ୍ବ ପକେଇ ଦେଇଛନ୍ତି, ସେଇଟା ପହିଲି ଭୋଗ।
ଆମେ ଆସିବା।
ମିଠା ମିଠା, ଲୁଣିଆ ଲୁଣିଆ, ଯାଉ ନେଖା ତ।
ଏ ମ, କ୍ଷୀର ପକେଇ।
ଘରେ ଯେମିତି ଯାଉ କରିକି ପୂଜା କରୁନ, ସେମିତିଆ।
ହଁ। ମତେ ମୁଁ ଏମିତି
ପୁଣି ଦେଖୁନୁ, ଯାଉ ଯାଉ ସେ କହିଲେ କବାଟ ବନ୍ଦ ହେଇଯିବ, ବେଗି ଆସ। ସେଇଠୁ ଦୌଡୁଛେ।
ହଁ।
ଜଗା କହୁଛି ତମେ ଦୌଡ଼ିକି ଆସ।
ଘରେ କାମ କଲେ ମୋ ଗୋଡ଼ କଣ ହେ, ମୁଁ ତତେ କେତେ ଦୌଡ଼ିକି 22 ପାହାଚ ଉଠିକି ଗଲି, ସବୁ ଗଲି।
ସେଇଠୁ ପୁଣି ଦୌଡ଼ିକି ଗଲେ ଆମେ ସମସ୍ତେ।
ମୋ ଗୋଡ଼ କିଛି ଆଜି ବି କିଛି ଏଇଗୁଡ଼ା କାଇଁ ସିରି ସିରି ହେଇକି ବିନ୍ଧା ହଉନି, କିଛି ହଉନି। ମୁଁ କେତେ ପାହାଚ ଉଠିଲି। ଇଏ ଠାକୁରାଣୀଙ୍କର ପାହାଚ ଟିକେ ଉଠିଲି, 15 ଦିନ ଯାଏଁ ଘର ଖାଲି ସିରି ସିରି ହେଲା। ମେଡ଼ିସିନ ଖାଇଲି, କାନ୍ଦିଲି ବୋବିଲି, ମୁଁ କହିଲି କାହିଁ ବାବାଙ୍କ ସାଙ୍ଗରେ ଯାଉଥିଲି। ଆଜି ଜମାରୁ ବୋଉଙ୍କ କାମରେ ଏତେ କାମ କଲି।
ଏଇଟା ପିନ୍ଧିକି ଯାଇଥିଲୁ?
ନାଇଁ, ଏଇଟା ଖାଲି ବିନ୍ଧା। ମୁଁ କହିଲି ଆଜି ତ ବିନ୍ଧା ହବ। 22 ପାହାଚ, କେତେ ପାହାଚ ସବୁ ଚଢ଼ିଲିଣି, ଷ୍ଟେସନରେ ଚଢ଼ିଲିଣି। ହେଲା, ମୁଁ ଆଜି ଦେଖିବ ବଡ଼ଦାଣ୍ଡରେ ମୁଁ ରହିବି। ଏମାନେ ମନେ ମନେ ହଉଛି ବଡ଼ଦାଣ୍ଡରେ ରହିବି, ଏମାନେ ସବୁ ଯିବେ, ଆଉ କଣ କରିବି?
ନା, ପ୍ରକୃତ ଜଗାର ଡୋରି ନ ଲାଗିଲେ ଆଉ ଜଗାର ଆଶା ନ
ନୀଳା ଦେଖୁତା ତା ନୀଳା।
ଦେଖ, ଆମେ ଏତେ ବର୍ଷ ହେଲା ଯାଉଛେ, କମ ସେ କମ 9:30 ଭିତରେ ଯାଇକି ପୁରୀରେ ପହଞ୍ଚେ।
ଏମିତି
ଆମେ ତ ବୋଲଗଡ଼କୁ
ଏତେ ସକାଳୁ, ଆମେ ଏତେ ସକାଳୁ କୋଉ କାଳେ ଯାଇକି ପହଞ୍ଚିଛେ 7:30 ସୁଦ୍ଧା ଯାଇକି ପୁରୀରେ।
ବସରେ ଆମେ ଗାଡି କରିକି ବାପି ସାଙ୍ଗରେ ଯାଇଛେ।
ଏତେ
ସକାଳୁ ଯାଇକି ପହଞ୍ଚିଛେ।
ସକାଳୁ ଏଠୁ ଯାଇକି ସେଠି, ସେଠୁ ଯାଇକି, ମାନେ ସଡନ।
ତାପରେ ସାଙ୍ଗେ ସାଙ୍ଗେ ଅଟୋ ବାଲା ବି ଝେକେ ଝେକେ କରୁନି।
କିଛି ନାହିଁ।
ଦିଅ, 80 ଟଙ୍କା ଦିଅ, ଦିଅ, ମୁଁ ଛାଡ଼ିଦେବି।
ସାଙ୍ଗେ ସାଙ୍ଗେ। ମାନେ ତାର ମହିମା ମୁଁ ଏଇଠି ଜାଣିଲି, ପ୍ରକୃତରେ ଜଗନ୍ନାଥ ଅଛନ୍ତି।
ସିଏ ଯଦି ଡାକିବ, କୁଆଡୁ କୁଆଡୁ ଡାକିବ।
ଚାବି ଥୋଲାଟା କାଇଁ?
ଚାବି ଥିଲା ମମି ଦେହରେ ବାରିପଟ ଫିଟଉଥିଲୁ ବା।
ହଁ, ମାନେ ଏତେ ବିରଳ।
ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଶୁଣିଲେ ତ ଜଗନ୍ନାଥଙ୍କ ମହିମା। ଜଗନ୍ନାଥ ଏତେ ଲୀଳାମୟ, କହିହବନି ଏଇଟା।
କହିଲେ ଆଖିରୁ ଲୁହ ଆସିଯାଉଛି।
ତ ଫ୍ରେଣ୍ଡସ୍, ଆମେ ପୁରୀ ବୁଲିକି ତ ଆସିକି ଭଲରେ ଭଲରେ ଘରେ ପହଞ୍ଚିଗଲୁ। ତ ଜଗନ୍ନାଥଙ୍କ କୃପାରୁ ଦର୍ଶନ ବି ଭଲ ହେଲା, ସବୁକିଛି ଭଲ ହେଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ କାଲି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।